କଳାର ପୂଜାରୀ ସେମାନେ, ତାଙ୍କୁ ମିସବିହେଭ୍ କରିବା ଉଚିତ ନୁହଁ, ତାଙ୍କୁ ବାଡ଼େଇବା ଉଚିତ ନୁହଁ, ତାଙ୍କୁ କଠୋର ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ। 4 ଲକ୍ଷ 5 ଲକ୍ଷ ପାଉଛନ୍ତି ଗୋଟେ ଗୋଟେ କଳାକାର ସେଠି ମାସକୁ। ତୁରନ୍ତ ସରକାର ଡାକିକି ହସ୍ତକ୍ଷେପ କରନ୍ତୁ। କାହିଁକି କଳାକାରମାନଙ୍କୁ ବାଡ଼ିଆ ବାଡ଼ି, ଧମକା ଧମକି, ଗାଳି ଗୁଲଜ କରାହେଉଛି? ସେମାନଙ୍କ ଭଗବାନଙ୍କର ଆଶୀର୍ବାଦରେ କଳାକାର। କିଏ ହାସ୍ୟରୋଳ, କିଏ ଭିଲିଆନ, କିଏ ହିରୋ, କିଏ ହିରୋଇନ, କିଏ ନାଚୁଛି, କିଏ ଗାଉଛି, କିଏ ବଜାଉଛି, କଳାର ପୂଜାରୀ ସେମାନେ। ତାଙ୍କୁ ମିସବିହେଭ୍ କରିବା ଉଚିତ ନୁହଁ, ତାଙ୍କୁ ବାଡ଼େଇବା ଉଚିତ ନୁହଁ, ତାଙ୍କୁ କଠୋର ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ। ତୁରନ୍ତ ସରକାର ମାଲିକ କଳାକାରକୁ ଡାକି ସମାଧାନ କରନ୍ତୁ। ଇଏ ଜିଦ୍ ନ ରୁହନ୍ତୁ, ସେ ଜିଦ୍ ନ ରୁହନ୍ତୁ, ମାଲିକମାନେ ଜିଦ୍ ନ କରନ୍ତୁ। ସେ କଳାକାର ଥିଲେ ସିନା ତମେ ବଞ୍ଚିବ, ଆଉ ମାଲିକ ଥିଲେ ସିନା କଳାକାର ତମେ ବଞ୍ଚିବ। ଆପୋଷ ସମାଧାନ କରି ସମାଧାନ କର। କଳାର ପୂଜାରୀ ତମେ, କଳା ପ୍ରତି ଆଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି। ମୁଁ ଅନୁରୋଧ କରୁଛି କଳାକାରମାନଙ୍କୁ, ମାଲିକମାନଙ୍କୁ ବସିକି ଆପୋଷ ସମାଧାନ କରି ସମାଧାନ କରିଦିଅନ୍ତୁ, ଭଲ ହେବ।
ନାଣ୍ଡୁ ତୁଳସୀ ମାଲିକ।
ସେ ଭଳିଆ ଲୋକ ନୁହଁ ସେ, ଏ ଭଦ୍ରଲୋକଟିଏ। ନହେଲେ ସବୁଠୁ ହାଇଏଷ୍ଟ ପେମେଣ୍ଟ ସେ ଦେଉଛି। ହଁ, ଶୁଣିଲେ ଆଶ୍ଚର୍ଯ୍ୟ ହେବ। 4 ଲକ୍ଷ 5 ଲକ୍ଷ ପାଉଛନ୍ତି ଗୋଟେ ଗୋଟେ କଳାକାର ସେଠି ମାସକୁ, ଯେ ହିରୋ ଭିଲିଆନ, ତେଣୁ ଅଧିକା ପଇସା ସେ ଦେଉଛି। ଆମର ଖାତିର ନାହିଁ, ଯେତେ ଗିରଫ ହବୁ ଆମେ, ଆମ ଦଳ ସେତେ ଉଠିବ।
ବିଜେପି କର୍ମୀ କେହି ଗିରଫ
ସେ ନହନ୍ତୁ, ସେ ପୋଡ଼ି ପୋଡ଼ି ଡେଲି ଯାଉଛନ୍ତି, ବିଜେପି କର୍ମୀ ସଫା ହେଇଯାଉଛନ୍ତି। ଏ ଗୁଣ୍ଡାଗିରି କରିବା, ଧର୍ମଶାଳାଠୁ ଆରମ୍ଭ ଚାରିଆଡ଼େ ଗଣ୍ଡଗୋଳ କରିବା, ଏ କରିବା, ନହେଲେ ସେଠି 5 ଜଣଙ୍କୁ ଆରେଷ୍ଟ କରିସାରିଲେ। ଯେଉଁଟା ସତ ସତ, ଧର୍ମଶାଳା ଆରେଷ୍ଟ ହେଇଛନ୍ତି। କିନ୍ତୁ ଯେଉଁପରି ଭାବେ ଆମର ଯେଉଁ ବିକ୍ଷୋଭ ହେଇଥିଲା, ପୁଲିସ ବାଲା ନିଜେ ଗଣ୍ଡଗୋଳ କରି ଫଲ୍ସ କେସ୍ରେ ଆମମାନଙ୍କ ନାଁ ରଖିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ମୋହନ ମାଝୀ ବିପଦରେ ପଡ଼ିବ। ଉପରେ ନିକିତିରେ ତୁଳନା ହେଉଛି କିଏ ପାପ କରୁଛନ୍ତି। ପାପ କରନି, ସୁନ୍ଦର ଭାବେ ଶାସନ କର। ଯେଉଁ ଲୋକର ଯାହା ସମ୍ମାନ ତାକୁ ସମ୍ମାନ ଦିଅ, ଅସମ୍ମାନ କରନି, ଅନ୍ୟାୟ କରନି, ତାହେଲେ ତିଷ୍ଠିବ, ନହେଲେ ଏ ଓଡ଼ିଶା ମାଟି ଜଗନ୍ନାଥ ମାଟିରେ ବିଦାୟ ହେବ।